ହେବା ପଡ଼ି ରହିବା। ଅଷ୍ଟମ କ୍ଲାସ୍ ପଢ଼ୁଥିଲି।
ସରୁହୋଇ ବଙ୍କା ହୋଇଯାଇଛି ହାତ ଗୋଡ଼। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଛଣାରେ ପଡ଼ିରହି ବଞ୍ଚିବାକୁ ଚାଲିଛି ଜୀବନ ସହ ସଂଗ୍ରାମ। ଦୀର୍ଘ ୧୫ ବର୍ଷ ହେଲା ପୋଲିଓ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ିରହିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ରେଙ୍ଗାଲି ଗାଁର ଅନାଦି ନାରାୟଣ ମହାନନ୍ଦ। ୩୦ ବର୍ଷର ଭେଣ୍ଡିଆ ପୁଅର ନିତ୍ୟକର୍ମଠାରୁ ଆରମ୍ଭ କରି ଖୁଆଇ ଦେବା ଯାଏଁ ସବୁ କାମ ପଡ଼ିଛି ମା ଭାନୁମତୀ ମହାନନ୍ଦିଆଙ୍କ କାନ୍ଧରେ। ଅର୍ଥାଭାବରୁ ପୁଅର ଅଧିକ ଚିକିତ୍ସା ହୋଇପାରୁନାହିଁ। ଅନାଦିଙ୍କ ପାଖରେ ୧୦୦% ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ସୁଦ୍ଧା ଏଯାଏଁ ତାଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନଥିବା ସେ ଅଭିଯୋଗ କରିଛନ୍ତି।
ବହୁତ ପଇସା ପତର ଖର୍ଚ୍ଚା କରୁଛୁ। ସରକାର ତରଫରୁ କିଛି ବି ନାଇଁ ପାଇପାରବା। ଘର ନାହିଁ, ଚାଉଳ ନାହିଁ କି 3500 ହେବାର କଥା ସେଟା ଗଲେ ମିଳିପାରୁ ନାହିଁ। ସରକାର କିଛି ମୋତେ ସାହାଯ୍ୟ କଲେ ମୁଇଁ ଭଲ୍ ହେଇ କିଛି ପାରତି ଆଉ ଆମେ ଚଳିଗଲେ ଭଲ ଭାବେ ପାରିବା।
ଛିନଛାନ ବରପାଲି ବରଗଡ଼ ବି ନେଇଗଲି, ତାର୍ ଦୁହି ଗୋଡ଼ ଛନ୍ଦନି ପଡ଼ିଗଲା। ସେଠାନେ ଦେଖା ଚୁହା କରି କରି ହେଟା ଆଣିଲି। ଜମି ଟିକେ ଥିଲା, ଜମି ବି ଏକଡ଼େ ଦେଢ଼ ଏକଡ଼ ବିକଲି, ପୁଅ ନାଁରେ ଥିଲା ମୋର୍। ତୁମେ ଯଦି ତ ସରକାର ଆଜ୍ଞା ନାଇଁ ସୁବିଧା କରବ କି ନାଇଁ ଦେଖବ ଚାହିଁବ, ଇ ପୁଅଟା କାହାର ହେବା କି ମୁଇଁ ମା ବୁଢ଼ୀଟା କାହାର ହେଇକରି ରହିମି ଆମର।
ଅନାଦି ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ପୋଲିଓ ଆକ୍ରାନ୍ତ ହୋଇ ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଇଥିଲା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପରିବାରର ସବୁ ବୋଝ ପଡ଼ିଛି ବୃଦ୍ଧା ଭାନୁମତୀଙ୍କ କାନ୍ଧରେ। ଜମିବାଡ଼ି, ସୁନା ଗହଣା ସବୁ ବିକ୍ରି କରି ବଡ଼ ମେଡିକାଲରେ ପୁଅର ଚିକିତ୍ସା କରାଇଛନ୍ତି। ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିବା ବେଳେ ଏବେ ଅର୍ଥାଭାବରୁ ଅନାଦିଙ୍କର ଆଉ ଚିକିତ୍ସା ହୋଇପାରୁନାହିଁ। ଅଭାବ ସଂସାରରେ ବଡ଼ ଭାଇର ଚିକିତ୍ସା ଓ ବୁଢ଼ୀମା ମୁହଁରେ ଆହାର ଦେବା ପାଇଁ ସାନ ଭାଇ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଛନ୍ତି। ଅନାଦିଙ୍କୁ ତୁରନ୍ତ ସରକାରୀ ସହଯୋଗ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ତାର ମା ତ ଜଗିକି ରହିଛନ୍, ଘର ଛାଡ଼ି ପାରବାର୍ ନାହିଁ। ତେଣୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦଉନ୍, ଯାର୍ ଫଳରେ ତାର ପରିବାରଟା ପରିପୋଷଣ ହେଇପାରିବେ, ନହେଲେ ତ ଦୁସରା କିଛି ତାଙ୍କର କରବାକେ ପଡ଼ବା। ଆମେ ହେଥିଲାଗି ଅନୁରୋଧ କରୁଛୁ ଗାଁବାସୀ ତରଫରୁ, ତାଙ୍କୁ ସରକାର କିଛି ସହଯୋଗ କରୁନ୍।
ବିଛଣାରେ ପଡ଼ି ରହିଥିବା ଅନାଦିଙ୍କୁ ସରକାରୀ ସହାୟତା ମିଳିପାରିଲେ ଅଧିକ ଚିକିତ୍ସା ହୋଇପାରିବ।
ଯେଉଁ ବୟସରେ ପାଠ ପଢ଼ି ସେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିବା ଅନାଦି ଏବେ ସେ ଅଜଣା ରୋଗର ଶିକାର ହୋଇ ଶଯ୍ୟାଶାୟୀ। ଅନ୍ୟପଟେ ଅନାଦିକୁ ରୋଗ ଭଲ କରିବା ପାଇଁ ତାଙ୍କର ସାନ ଭାଇ ଏବେ ଦାଦନ ଖଟୁଛନ୍ତି ଏବଂ ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କ ପ୍ରତି ଦୃଷ୍ଟି ଦେଇ ତାଙ୍କର କିଛି ସହଯୋଗ ସୁବିଧା କଲେ ସେ ଉପକୃତ ହୋଇପାରନ୍ତେ ନିଶ୍ଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଙ୍ଗାଲିରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।